ହ୍ୟାଲୋ, ହାଇ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ପୁଣି ଆସି ପଠାରେ ପହଞ୍ଚି ଯାଇଛୁ। କେତେ ପରିବା ଲାଗିଛି ଦେଖନ୍ତୁ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ, କୋବି ତ ସବୁଆଡେ ହେଇଛି। ଏଇଠି ଦେଖା, ଏଇଟା ହଉଛି କୋବି ଫୁଲ, କେତେ ସୁନ୍ଦର ହେଇଛି। ସମସ୍ତେ ଏ ଜିନିଷ ଦେଖିବାକୁ ପାଇବେନି। ୱାଓ, ବଢିଆ ବାସ୍ନା ବି ହଉଛି ଏ ଫୁଲ, ବଢିଆ ବାସ୍ନା ହଉଛି।
ବାସୁଛି।
ସି ନବାକୁ। ଏଇଟା ଜାଣିଛନ୍ତି କଣ? ଏଇଟା ଯୋଉ ବନ୍ଧାକୋବି ତୋଳା ସରିଲା ପରେ ଏଇଟା ଗୋଟେ ଏମିତି ବନ୍ଧା ଟାଇପ ର ହୁଏ, ଛୋଟ ଛୋଟ ସବୁ କୁଆଁ ବାହାରେ ତା ଦେହରୁ। ଏଇଟାକୁ ତା ମଝିଟା ଭାଜିକି ଖାଇଲେ ବହୁତ ସୁନ୍ଦର ଲାଗେ। ଥରେ ଟେଷ୍ଟ କରନ୍ତୁ, ତାପରେ ଜାଣିବେ। କେତେ ଲଙ୍କା ହେଇଛି ଦେଖନ୍ତୁ ବିଲ ସାରା। ଲଙ୍କା ମାନେ ସବୁ ନାଲି ନାଲି ବି ହେଇଛନ୍ତି। ପଠା ଲଙ୍କା ବହୁତ ରାଗ, ଗୋଟେ ଖାଇବା ବି ବହୁତ କଷ୍ଟ। ଆମେ ଆଜି ଏଠୁ ବହୁତ ଲଙ୍କା ନେଇକି ଯିବୁ। କେତେ ଲଙ୍କା ହେଇଛି। ଏବେ ପରିବା ନେବା ସରିଯାଇଛି, ପୁରା ବସ୍ତା ଫୁଲ ଆଉ ବ୍ୟାଗ ବି ଫୁଲ। ଏବେ ଆମେ ଘରକୁ ଚାଲିଲୁ। ପରିବା ଆସି ଘରେ ପହଞ୍ଚିଗଲା। ମୋ ଦେଇ ବସି କାମରେ ଲାଗିଯାଇଛି। ଦେଖନ୍ତୁ କେତେ ବାଇଗଣ, ଫୁଲକୋବି, ବନ୍ଧାକୋବି, ଆଉ ଇଏ ହଉଛି ଆମ କୁନି ଖାଇବ ଗାଈ। ଇଏ ସବୁ ଶାଗ କଥା ଦେଖାଉଥିଲି। ଏଇ କଞ୍ଚା ଲଙ୍କା ଆଉ କୋବି, ଏଇ ତିକ ପରିବା। ଆଉ ଆମ ସ୍ତ୍ରୀ ଖାଲି କହୁଛି କଣ ନା ଲଙ୍କା ଖାଇବି।
ଟାଟା କରିଦେନି, ଟାଟା ଟାଟା କର। ଏଇଟା କଣ ପାଇଁ ଏଇଟା? ଏଇଟା କଣ?
ଦେ ତାକୁ ଗୋଟା ଚୋବେଇ ଦଉ। ପୁରା ଦେଖିଛି କଞ୍ଚା ହେଇଥିଲା, ଆଉ ଗୋଟାଏ କୋଳି ପାଚିଲା ଦେଖି ମୁଁ ଦୌଡ଼ିକି ପୁରା ଯାଇଛି ଜାଣିଲୁ। କାମୁଡ଼ି ଦେଇଛି। ଗୋଟାଏ କୋଳି ପାଚି ଯୋଉ କଣ ଗୋଟାଏ କୋଳି ପାଚିଲା ଦେଖିକି ମୁଁ ଯାଇଥିଲି ଦୌଡ଼ିକିନି, ଦେଖିଲା ବେଳକୁ
ଲଙ୍କା।
ଯାଇଥିଲେ ହେଇଥାନ୍ତା। ଏତେ ଖରାରେ। ତାପରେ ଆମେ ଯାଉ ଯାଉକା